କରୋନା ସଂକ୍ରମଣ ଯୋଗୁଁ କାମଧନ୍ଦା ବନ୍ଦ ପାଇଁ ଘରକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ। ସେମାନଙ୍କ ପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଛନ୍ତି। ଟିଏମ୍ସି ଖୋଲିଛି, କରୋନା ଚିକିତ୍ସା ଠାରୁ ସଙ୍ଗରୋଧ ଯାଏଁ ସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ କିଛି ନ ଜାଣି ଟିଏମ୍ସି ଖୋଲିବାକୁ କାଲି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ଆଜି ସାଂସଦ ବସନ୍ତ ପଣ୍ଡା ଦୋହରାଇ ଲୋକହସା ହୋଇଛନ୍ତି। ଫାଇଦା ହାସଲ ପାଇଁ ବିଜେପି ସାଂସଦ ବସନ୍ତ ପଣ୍ଡା ଏଭଳି କରିବା ସହ ପ୍ରବାସୀ ଶ୍ରମିକଙ୍କୁ ପଳାତକ କରିଛନ୍ତି। ଶୁଣନ୍ତୁ ତାଙ୍କ କଥା।
ସାରା ଦେଶରେ ଲକଡାଉନ ବିଭିନ୍ନ ରାଜ୍ୟ ଘୋଷଣା କରିଛନ୍। ଆମର ପଳାତକ ବା ଆମର ଦାଦନ ଶ୍ରମିକମାନେ ଘରକୁ ଫେରୁଛନ୍ ଏବଂ ଘରକୁ ଫେରିଲା ବେଳକୁ ନିଶ୍ଚିତ ରୂପରେ ସଂକ୍ରମଣ ବଢ଼ି ଚାଲିଛି। କ୍ୱାରେଣ୍ଟାଇନ୍ ସେଣ୍ଟର ଯେନ୍ତା ଖୋଲା ହେଇଥିଲା, ଔଷଧପତ୍ର ଦେବାର ଯାହା ବ୍ୟବସ୍ଥା ହେଇଥିଲା, ସେ ବ୍ୟବସ୍ଥାକୁ ପୁନର୍ବାର ଲାଗୁ କରିବାର ଆବଶ୍ୟକତା ଅଛି।
ଏହା ଉପରେ ତୀବ୍ର ପ୍ରତିକ୍ରିୟା ରଖିଛି ବିଜେଡି। ବିଜେପି ନେତାଙ୍କୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କଡ଼ା ସମାଲୋଚନା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ମାସକ ଆଗରୁ ଜିଲ୍ଲା ପରିଷଦ ଜୋନ୍ରେ ଟିଏମ୍ସି କାର୍ଯ୍ୟକ୍ଷମ ହେଲାଣି। ବାସ୍ତବ ସ୍ଥିତି ନ ଜାଣି ନିଜ ଦୋଷ ଲୁଚାଇବାକୁ ବିଜେପି ମିଛ କହୁଛି। ବିଜେଡି ଶ୍ରମିକ ସାମୁଖ୍ୟ ମୁଖ୍ୟ ତଥା ସାଂସଦ ସୁବାସ ସିଂ ମଧ୍ୟ ବିଜେପିକୁ ସମାଲୋଚନା କରିଛନ୍ତି। ବିଜେଡି ପକ୍ଷରୁ ଗାଁ ଗାଁ ବୁଲି ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଦୂର କରାଯାଉଛି। ବିଜେପି କେଉଁଠି ଅଛି ବୋଲି ସୁବାସ ସିଂ ପ୍ରଶ୍ନ କରିଛନ୍ତି। ସେହିପରି ପ୍ରବାସୀ ଶ୍ରମିକଙ୍କ ପ୍ରତି ବିଜେପି ସାଂସଦ ପ୍ରୟୋଗ କରିଥିବା ଶବ୍ଦ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି।
ସେ ତାଙ୍କର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ସବୁ କହୁଛନ୍ତି। ଆଜି ସାରା ଦେଶ କେଉଁ ଅବସ୍ଥାରେ ଆଜି ମୋର ଜାଣିଛନ୍, ହଜାର ହଜାର ଶବ ଗଙ୍ଗାରେ ଭାସୁଛି। ସେଟା ପ୍ରଥମେ ତାଙ୍କର ନେତାଙ୍କୁ କୁହନ୍ତୁ ଶବ ସତ୍କାର କରନ୍ତୁ। କିନ୍ତୁ ବାହାରୁ ନୂଆ ଶ୍ରମିକ ଆସିନାହାନ୍ତି। ଯିଏ ଆସୁଛି ଆମେ ତାର ମାନେ ଆମର ଅଞ୍ଚଳ ମାନଙ୍କୁ ତ ଆମେ ଦେଖୁଛୁ, ଯିଏ ଆସୁଛି ତାକୁ ଆଇସୋଲେସନ ରଖାହଉଛି, ଗୋଟେ ବାହାରେ ରଖା ହେଇକିରି ତାଙ୍କ ବ୍ୟବସ୍ଥା କରାହଉଛି, ତାଙ୍କୁ ଟେଷ୍ଟ କରିକିରି ଘରକୁ ଛଡ଼ା ହଉଛି। ସାରା ବିଶ୍ୱର ମିଡିଆ ଆଟାକ୍ କରିବାରେ ଏମାନେ ଗୋଟେ ମାନେ ବିଭିନ୍ନ ଗପ କଥା ଆଣି କହିବେ ଏବେ।
ବାହାରୁ କିଏ ଆସିଲା, କେଉଁଠି ଗଲା, ଏ ନିର୍ଯାସ ପୁରା ସେ ଛିନଭିନ କରି ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ସେ ପରିଚାଳନା କରୁଛନ୍ତି। ଆଉ ଏଥିରେ ଯଦି କେହି ଦେଖିପାରୁନଥିବେ, ଦୁର୍ଭାଗ୍ୟ ସେମାନଙ୍କୁ। ପରିଚାଳନା ସମ୍ପର୍କରେ ନବୀନ ବାବୁଙ୍କୁ ସାରା ଭାରତବର୍ଷ ମଡ଼େଲ ଭାବରେ ଗ୍ରହଣ କରୁଛି, ସବୁ ଷ୍ଟେଟ୍। ଆଉ ଆମ ଭାଇମାନେ ଯେଉଁମାନେ ସମ୍ମାନୀୟ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ଯଦି ନ ଦେଖିପାରୁଛନ୍ତି, ଗ୍ରାଉଣ୍ଡକୁ ଯାଆନ୍ତୁ, ଦେଖନ୍ତୁ କିଭଳି ପରିଚାଳିତ ହେଉଛି।
ଗତବର୍ଷ ଓଡ଼ିଶାକୁ 9 ଲକ୍ଷ ପ୍ରବାସୀ ଫେରିଥିଲେ। ସେମାନଙ୍କ ପାଇଁ ରାଜ୍ୟ ସରକାର ଚିକିତ୍ସା ଓ ଥଇଥାନ ବ୍ୟବସ୍ଥା କରିଥିଲେ। ଏଥର ବି କରିଛନ୍ତି। ଦ୍ୱିତୀୟ ଲହରରେ 3 ମାସ ହେଲା ଓଡ଼ିଶା ସରକାରଙ୍କ କୋଭିଡ ମୁକାବିଲା ପଦକ୍ଷେପକୁ ଅନ୍ୟ ରାଜ୍ୟ ଅନୁସରଣ କରୁଛନ୍ତି। କିନ୍ତୁ ବିଜେପିର କଥା ସବୁଠି ସମାଲୋଚିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।